ପିଲେ, ଆମେ ଏଇ ଭିଡ଼ିଓରେ ଦେଖିବା ଡିଟରମିନାଣ୍ଟ। ଓକେ, ଡିଟରମିନାଣ୍ଟର ଗୋଟେ କ୍ୱେଶ୍ଚିନ୍ ପଡୁଛି, ଗୋଟେ ମାର୍କିଆ ଅବଜେକ୍ଟିଭରେ ପଡ଼ିବ, ହେଲା। ତ ଆମେ କେମିତି ସଲ୍ଭ କରିବା? ବହୁତ ଇଜି ଅଛି, ବହୁତ ଛୋଟିଆ ଭିଡ଼ିଓଟେ ହବ। ଦେଖ, ମୁଁ ଏଇଠି ଦେଖାଉଛି, ତମ ବୁକ୍ରେ କ'ଣ ଲେଖି ଦେଖ, A is equal to 5721, ଚାରିଟା ନମ୍ବର ଲେଖା ହେଇଛି। ଦେଖ କେମିତି ଲେଖା ହେଇଛି, ହେଲା। କ'ଣ ଲେଖା? ସପୋଜ ମୁଁ ୟାକୁ ଧରିବି, ଏମିତି ଲେଖିବି A B C D। Okay, ତ ଦେଖ, ଏଠି ଦିଟା ନମ୍ବର, ମାନେ ଦିଟା ନମ୍ବର ଧାଡ଼ିରେ ଅଛି, ଦିଟା ନମ୍ବର କ'ଣ ଅଛି? ସ୍ତମ୍ଭରେ ଅଛି। ଏଠି ସ୍ତମ୍ଭରେ ବି ଲେଖା ହେଇଛି ଆଉ ଧାଡ଼ିରେ ବି ଲେଖା ହେଇଛି। ମାନେ ଏଟାକୁ ଆମେ କହିପାରିବା 2 into 2 matrix। Okay, 2 into 2, ୟାକୁ ମ୍ୟାଟ୍ରିକ୍ସ କହନ୍ତି, 2 into 2 matrix। Okay, ତ ବାବୁରେ, ୟାକୁ 2 ଇଣ୍ଟୁ 2 ମ୍ୟାଟ୍ରିକ୍ସ ବି କହନ୍ତି, ବର୍ଗ ମ୍ୟାଟ୍ରିକ୍ସ ବି କହନ୍ତି। ଏଥିରୁ କିଛି ଆମର ଇଏ ନାହିଁ, ଆମକୁ କେବଳ ଦରକାର କ'ଣ? ମ୍ୟାଟ୍ରିକ୍ସଟା କେମିତି ବାହାର କରାଯାଏ। ଓକେ, ଏତିକି ଦରକାର। ମନେ ରଖ, ଯେତେବେଳେ ସରି ଡିଟରମିନାଣ୍ଟଟା କେମିତି ବାହାର କରାଯାଏ। ସପୋଜ ଲେଖା ହେଇଛି A is equal to A B C D। Okay, ତ ୟାର ଡିଟରମିନାଣ୍ଟ ଇଏ ଯୋଉ ଚାରିଟା ନମ୍ବର ଅଛି, ଯୋଉ ଦିଟା ଧାଡ଼ି ଆଉ ଦିଟା କୋଉଥିରେ ଲେଖା ହେଇଛି, ସ୍ତମ୍ଭରେ ଲେଖା ହେଇଛି, ଇଏ ଗୋଟିଏ ନମ୍ବର ସହିତ ସମ୍ପୃକ୍ତ ଅଛି, ସେ ନମ୍ବରଟା ହଉଛି ଡିଟରମିନାଣ୍ଟ, ହେଲା। ତାହେଲେ ଏବେ କଥା ହେଲା ଡିଟରମିନାଣ୍ଟ କେମିତି ବାହାରିବ। ମନେ ରଖ, ଏ କୁ ଡି ରେ ଗୁଣି ଦବ, ଏମିତି ଡିନୋଟ କରାଯାଏ। ଏ ଡିଟରମିନାଣ୍ଟ ଏମିତି ଡିନୋଟ କରାଯାଏ, A is equal to A into D minus, ମାନେ ଏ କୁ ଡି ରେ ଗୁଣିବ, ତାପରେ ବି କୁ ସି ରେ ଗୁଣିବ, ବି ଇଣ୍ଟୁ ସି। ଓକେ, ଯାହା ବାହାରିବ ସିଏ ହବ ଡିଟରମିନାଣ୍ଟ। ସିଏ ହବ କ'ଣ? ଡିଟରମିନାଣ୍ଟ। ଦେଖ, କୋଶ୍ଚିନ୍ ଆମେ ଦେଖିବା। ଏଇଠି ତମ ବହିରେ ଗୋଟେ କୋଶ୍ଚିନ୍ ଦେଇଛି। ଦେଖ, ବର୍ଗ ମ୍ୟାଟ୍ରିକ୍ସର ଡିଟରମିନାଣ୍ଟ କୁହାଯାଏ। ଚାଲିଲା। ଏଇଠି ଦେଖ, ଗୋଟେ ଏକ୍ସାମ୍ପଲ ଆମେ ଜାଣିପାରିବା। ଏଇଠି ଏକ୍ସାମ୍ପଲ ଦେଖ, ସପୋଜ ଏ ରେ ସେ ଦେଇଛି କ'ଣ? ଏଠି ଦେଇଛି ନା 5 7 2 1, ଠିକ ଅଛି। ଏବେ ସେ ଡିଟରମିନାଣ୍ଟ କହିଲା, ମାନେ ଏଇଟା ବାହାରିବ। ତ କ'ଣ? 5 କେ 5 ମାଇନସ୍ 7 ଗୁଣ 14, ତ କେତେ ବାହାରୁଛି? ମାଇନସ୍ 9। ଏତିକି ଆନ୍ସର, ଏଇତକ ଆନ୍ସର। ସେମିତି ୟାର ବି ବାହାର କରିପାରିବା। ଏଠି 3 କେ 3 ମାଇନସ୍ 4 0 କୁ 0, କେତେ ହେଲା ଡିଟରମିନାଣ୍ଟ? 3 ହେଲା। ଇଏ କେସେ 2 3 6 ମାଇନସ୍ 1 କେ 1, ପୁଣି ଇଏ ମାଇନସ୍ 1 ଅଛି, ତାହେଲେ 6 ପ୍ଲସ୍ 1 ଇଜ୍ ଇକ୍ୱାଲ ଟୁ 7। ତ ଡିଟରମିନାଣ୍ଟ ଆମେ ବାହାର କରି ଶିଖିଗଲେ। କିଛି ଆମର ଅନୁଶୀଳନୀରେ ଅଛି, କରିଦେବା। ଦେଖ, 5 ନମ୍ବରରେ କ'ଣ ଦେଖ, 5 ନମ୍ବର ଡିଟରମିନାଣ୍ଟ କ'ଣ ହବ? ଏଠି ଫାଷ୍ଟ ଆଇଟା କ'ଣ ହବ? ଆଇରେ ଅଛି 2 0, ଏଠି ଅଛି 2 0 ଆଉ 2 5 6 0। ତାହେଲେ ମାନେ ଡିଟରମିନାଣ୍ଟ କ'ଣ ବାହାରିବ? 2 into 0 minus 5 into 6, ତାର ତ 0 minus 30 is equal to minus 30 ବାହାରିବ ୟାର। ସେକେଣ୍ଡ ଏଟା କ'ଣ ବାହାରିବ ବାବୁ? ଏଇଟା କ'ଣ ଅଛି? ଏଥିରେ ଗୁଣି ଦେବା, 2 ଦୁଣେ 4 ମାଇନସ୍ 3 କେ ପୁଣି ମାଇନସ୍ 1 ଅଛି, ମାଇନସ୍ 3 ହେବ ଏଇଟା। ତାହେଲେ ଇଏ ହେବ 4 ପ୍ଲସ୍ 3 କେତେ ହେବ? 7। ଏଇଟା ଦେଖ, ଥାର୍ଡ ଏଇଟା କ'ଣ ହବ? ଆଚ୍ଛା, 0 ଗୁଣିଲେ 0 ହେଇଯିବ, ମାଇନସ୍ 5 20, ତ ୟାର ଆନ୍ସର ହେବ ମାଇନସ୍ 20। ଓକେ, ଏଠି ଦେଖ କ'ଣ ଅଛି। ଆଇ ବି କୋଶ୍ଚିନ୍ ପରୀକ୍ଷାରେ ଏଇଟା ପଡ଼ିବ। ସପୋଜ ଏଇଟା ଆସିଲା, ପିଲା ଏଇଠି ହଇରାଣ ହେଇଯାନ୍ତି। କ'ଣ ହବ ନା 1/2 ଗୁଣା ହବ କୋଉଥିରେ? 1/5ରେ, ମାଇନସ୍ ଏଇ ଯୋଉ ଆଇ ବିଟା କହୁଛି, 1/2 ଗୁଣା ହବ 1 ଏଇଟା ଏଥିରେ ଗୁଣା ହବ, ଏଇଟା ଏଥିରେ ଗୁଣା ହବ। ସେମିତି 1 ଗୁଣା ହବ 3/4ରେ। ତାହେଲେ କ'ଣ ହବ ଏଇଟା? 1/10 minus 3/4। Okay, LCM କେତେ ଯିବ? 20 ଯିବ। 20 ଗଲେ ଆମର ଏଇଟା ଯିବ 2 ମାଇନସ୍ 5 3 15, ତାହେଲେ ଆନ୍ସର ମାଇନସ୍ 13 ବିଭକ୍ତ 20। ଏଇଟା ହେଇଗଲା ଆମର ଡିଟରମିନାଣ୍ଟ, ହେଲା। ଏଠି ବାହାରିବ ଡିଟରମିନାଣ୍ଟ। ତ ସରିଗଲା, ଡିଟରମିନାଣ୍ଟ ସରିଗଲା। ଓକେ, ମୁଁ ଭାବୁଛି ଏଥିରେ କାହାରି ବି ଡାଉଟ୍ ରହିବନି। ଏଠୁ ଗୋଟେ ପିଲା ଗୋଟିଏ ମାର୍କିଆ କୋଶ୍ଚିନ୍ ଆସିବ, ଅବଜେକ୍ଟିଭରେ ଆସିବ, ହେଲା। କେବଳ ଆମକୁ ଜାଣିବାର ଅଛି କ'ଣ ପିଲା ନା ଏମିତି ଲେଖା ହେଇଥିବ, ହେଲା, ଏମିତି ଲେଖା ହେଇଥିବ, ଏଟା ଏ ବି ସି ଡି, ଏମିତି ଏଠି ଗୋଟେ ନମ୍ବର ଥିବ, ଏଠି ଗୋଟେ ନମ୍ବର ଥିବ, ଏଠି ଗୋଟେ ନମ୍ବର ଥିବ, ଏଠି ଗୋଟେ ନମ୍ବର ଥିବ। ତମକୁ ମନେ ରଖିବାର ଅଛି ଏ ର determinant equal to A D minus B C। Okay, ମାନେ ୟାକୁ ଗୁଣା ହବ ଏଥିରେ, କ୍ରସ୍ ମଲ୍ଟିପ୍ଲିକେସନ ହେଇଯିବ ଆଉ। ଠିକ ଅଛି। ଯଦି ଭଲ ଲାଗିଲା ନିଶ୍ଚୟ ଲାଇକ୍ ଆଣ୍ଡ ସେୟାର କରିବେ, ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ପୁରା 2027ର ମାଟ୍ରିକ ଏକ୍ଜାମ ସରିବା ପର୍ଯ୍ୟନ୍ତ ମୁଁ ତମ ସହିତ ରହିବି। ଓକେ, ଏମିତି ଭିଡ଼ିଓ ଆସୁଥିବ, ଇମ୍ପୋର୍ଟାଣ୍ଟ ଏରିଆକୁ ଟଚ୍ କରୁଥିବି, ହେଲା। ସବୁ ସିଲାବସ୍ ବି କମ୍ପ୍ଲିଟ୍ ହବ, ପ୍ରିଭିୟସ୍ ଇୟର କୋଶ୍ଚିନ୍ ବି ହବ, ବହୁତ ସାରା MCQ practice ହବ, ସବଜେକ୍ଟ କେମିତି ଲେଖା ହବ ସେଇଟା ବି ଦେଖିବା, ଯୋଉ ସାଇନ୍ସର ସବୁ ଆମେ ଦେଖିବା। Okay, thank you.